ଆରେ ଜଟ ମାମି, ଏଠିକି ଶୁଣିଲ, ତମ ସାଙ୍ଗରେ ମୋର ଗୋଟେ ଜରୁରୀ କଥା ଅଛି।
ଏକଦମ ବାପା, ଯାଉଛି।
ଆରେ ତମର ପୁଣି କଣ ହେଲା? ପୁଣି କାହିଁ ଚିଲ୍ଲା ଆରମ୍ଭ କରିଦେଲ? ହଉ ହଉ, ମୁଁ ଯାଉଛି, ରହିଥାଅ। ଆରେ କଣ ହେଲା, ଜଲ୍ଦି କୁହ, ମୋର ସାଡେ କାମ ଅଛି। କାହିଁକି ଡାକୁଥିଲ ଆମ ଦି ଜଣଙ୍କୁ?
ଆରେ ଆମର ଏଇ ଯୋଉ କୋରୋନା ଭାଇରସ ଆସିନଥିଲା, ତା ପାଇଁ ଏବେ ଟୀକା ବାହାରି ସାରିଛି। ଆଉ ସେ ଟୀକା ଆମ ଭାରତରେ ବାହାରିଛି ଆଉ ଆମ ଏଠି ବି ଆସିକି ପହଞ୍ଚି ସାରିଲାଣି। ତେଣୁ ଚାଲ, ଆମର ଏବେ ଏଠି ଟୀକାକରଣ ହଉଛି ଆମ ଏଇ ଯୋଉ ପାଖ ମେଡିକାଲରେ, ସେଇଠି ଚାଲ ଆମର ଟୀକାକରଣ କରିକି ଆସିବା ଆମ ତିନି ଜଣଙ୍କର।
ନାଇଁ ବାପା, ମୁଁ ଯିବିନି। କୋରୋନା ଟୀକା ଖାଇକି ଅଳ୍ପ ଲୋକ ଏବେ ସୁଦ୍ଧା ମଲି ଥାଇଲେନି। କୋରୋନା ଯୋଗୁ ମରୁଥିଲେ, ଏବେ ଟୀକା ଖାଇକି ମଲେନି। ମୁଁ ଜମା ଯିବିନି, ତମେ ତମର ଯାଅ।
ଚୁପ୍, ପାଟି ବନ୍ଦ କର। ଚାଲ, ମୋ ସାଙ୍ଗରେ ଚାଲେ। ସିଏ ଅଳ୍ପ ଲୋକଙ୍କ ଦେହରେ, ଯାହା ଦେହରେ ସେ ଯୋଉ କୋରୋନା ଟୀକା ସୁଟ୍ କରୁନି, ସେଇମାନଙ୍କର ଦେହ ଖରାପ ହଉଛି କି ମୃତ୍ୟୁ ହେଇଯାଉଛି। କିନ୍ତୁ ଆମର ଆଗେ ପରୀକ୍ଷା କରିବା, ତାପରେ ଟୀକା ନବା। ତୁ କଣ ଏତିକି ଜାଣିପାରୁନୁ ଆଁ?
ବାପା, ମୁଁ ମେଡିକାଲ ଯିବିନି। ମେଡିକାଲ ଗଲେ ଡାକ୍ତର ମତେ ଇଞ୍ଜେକ୍ସନ ଫୋଡ଼ି ଦେବେ। ତମେ ଆଉ ବୋଉକି ଯାଅ, ମୁଁ ଯିବିନି।
କଣ କହିଲୁ? କଣ କହିଲୁ? ମେଡିକାଲ ଯିବୁନି? ଆଁ, ଚାଲ, ଚୁପଟାରେ ଭିତରକୁ ଚାଲ। ସାର୍ ନମସ୍କାର। ଆଉ କଣ, ଆମର ଆଡେ କୋରୋନା ଟୀକା ହେରିକା ଆସିଲାଣି ନା ଆମ ଆଡକୁ ଆସିନି?
ହଁ, ଭିତରକୁ ଆସ, ଭିତରକୁ ଆସ। ମୁଁ ପୁରା ଭଲେଇକି କୋରୋନା ଟୀକା ତମ ଦେହରେ ଦେଇଦେବି।
ସାର୍, ମୋ ପୁଅକୁ ଟିକେ ଭଲେଇକି ଟୀକା ଦେଇଦେବେ, ବୁଝିଲେ?
ଆରେ ହଁ, ମୁଁ ବା ସେଇଥିଲାଗି କହୁଛି, ମୁଁ ତମ ମାନଙ୍କୁ ଏଭଳି ଟୀକା ଦେବି, ତମ ପୁଅକୁ କଣ, ତମ ସମସ୍ତଙ୍କୁ ଏଭଳି ଟୀକା ଦେବି, ଆଉ କେବେ ଭୁଲିବନି।
ତାହେଲେ ଆପଣ କଣ ହାତରେ ଇଞ୍ଜେକ୍ସନ ଧରିଛନ୍ତି?
ଧନ, ଆଗକୁ ଆସିଯାଅ। ଆଗେ ତମ ଛୋଟ ପିଲା ତମକୁ ଦେବି। ବୁଲିକି ପଛ ଦେଖେଇ ଦିଅ, ବୁଲିକି ପଛ ଦେଖେଇ ମାମୁଁ ଘର ଆଡକୁ ଅନାଅ। ମୁଁ ଇଞ୍ଜେକ୍ସନ ଦେଇ ଦେଇଥିବି, ଆଉ କାଟିବନି।
ନା ନା, ମୁଁ ଘରକୁ ଯାଉଛି। ମୁଁ ଇଞ୍ଜେକ୍ସନ ନେବିନି, ବହୁତ କାଟିବ, ମୁଁ ନେବିନି। ମୁଁ ଯାଉଛି ମୋ ଘରକୁ।
ଜଟ, ଚୁପଟାରେ ଆଗକୁ ଯା। ଡକ୍ଟର ସାର୍ ଡାକୁଛନ୍ତି, ଯା ତାଙ୍କ ପାଖକୁ।
ଏ ହେ, ତମକୁ ସବୁ ଇଞ୍ଜେକ୍ସନ କେମିତି ଦେବି ଯେ? ତମ ଭାଗ୍ୟ ଭଲ ଆଜି ଧନମନ, ତମ ଭାଗ୍ୟ ଭଲ, କୋରୋନା ଟୀକା ଆମ ପାଖରେ ସରିଯାଇଛି। ଆସୁ କାଲି, ଆସୁ କାଲି ଆସିବ ହେଲା, କୋରୋନା ଟୀକା ନେଇକି ଯିବ।
ଏଟା ଆଉ ଆପଣଙ୍କ କଥା ଗୁଡାକ ସବୁ ପାନି ଫଟକା ଭଳିଆ ଫୁଟିଗଲା। ଆଉ କହନ୍ତି ଇଞ୍ଜେକ୍ସନ, କୋରୋନା ଇଞ୍ଜେକ୍ସନ ଦେବେ, ଦେଖିଲା ବେଳକୁ ଆପଣଙ୍କ ପାଖରେ କୋରୋନା ଇଞ୍ଜେକ୍ସନ ମେଡିସିନ ମହଜୁଦ ନାହିଁ। ତେବେ ଆମକୁ କୋରୋନା ଇଞ୍ଜେକ୍ସନ କେମିତି ଦେବେ? ଆ ବଢିଆ ହେଲା। ଆଉ କଣ, ମୋର ଆଉ କୋଉ କାଲି ଆସିବ ଯେ, ମୁଁ କାଲି ଆସିବି, ଦେଖିବା କେମିତି ମତେ କୋରୋନା ଇଞ୍ଜେକ୍ସନ ଫୋଡ଼ି ଦେଇପାରିବ ଦେଖିବା।
ହଉ ହଉ, ଏତେ ଖୁସି ହନା ବା। କାଲି ମୁଁ ତୋତେ ଯୋଉଠି ଥିଲେ ବି ତୋତେ ନେଇକି ଆସିବି। ବଣ ଭିତରେ ନଉଛୁ, ଜଙ୍ଗଲ ଭିତରେ ନଉଛୁ, ମାଟି ଖୋଳିକି ନଉଛୁ, ଯୋଉଠି ନଉଛୁ, ମୁଁ ତୋତେ ଆଣିବି ମାନେ ନିଶ୍ଚୟ ଆଣିବି, ଯୋଉଠୁ ହେଲେ ବି ନେଇକି ଆସିବି।
ହେଲା ସାଙ୍ଗମାନେ, ଆମ ଭିଡ଼ିଓ ଦେଖି କୁଆଡ଼େ ପଲଉଛ ଦେ? ଆମ ଭିଡ଼ିଓକୁ ଗୋଟେ ଲାଇକ୍ କଲ, ସେୟାର କଲ ଆଉ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କଲ। ଯଦି ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବନି, ତାହେଲେ ମୋର ଆଗକୁ ନୂଆ ନୂଆ ଭିଡ଼ିଓ ସବୁ କେମିତି ଆଣିବେ? ଆଉ ଯୋଉ ଯୋଉ ନୂଆ ନୂଆ ଭିଡ଼ିଓ ସବୁ ଆଣିବି, ତାକୁ ସବୁ ଆପଣମାନେ କେମିତି ଦେଖିବେ? ଏଟା ମୋ କଥାକୁ ଜମା କାନରେ ପୁଲଉନାହାନ୍ତି। ଆଉ ଗୋଟେ ସବସ୍କ୍ରାଇବ କରିଦେଇକି ଯାଉନ ମ, କାଇଁ ଏମିତି ହଉଛ ଯେ? ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେଇକି ଯାଅ। ଏଟା ତମ କଥାବାର୍ତ୍ତା ଗୁଡାକ ସବୁ ପାନି ଫଟକା ଭଳିଆ ଫୁଟି ଯାଉଛି ଆଉ।